Hey guys, welcome back to my another vlog. So guys, ଏବେ ଟାଇମ୍ ହେଲାଣି ଲଗଭଗ 8ଟା ଅଧେ 9ଟା ପାଖାପାଖି ହେଲାଣି। ଆଉ ମୁଁ ଏବେ ଅଛି ବାରିପଟେ। ଏ ବର୍ଷ ତିନିଟା ଗଛରେ ଆମ୍ବ ଆଉ ଆଇଥିଲା, ଆଉ ମାନେ କୁହୁଡ଼ି ଯୋଗୁଁ ସବୁ ବଉଳ ସବୁ ଝଡ଼ିଗଲା ସବୁ। ଆଉ ତିନିଟା ଗଛରେ କିଛି କିଛି ଆମ୍ବ ଅଛି। ଆଉ ବୋଉ କହୁଛି ଆମ୍ବ ତୋଳି ଦେ କହୁଛି, କାହିଁକିନା ସବୁ ଗୁଣ୍ଡୁଚି ମୂଷା ସବୁ କାଟିକି ସବୁ ଅଧା ଅଧା ସବୁ ଖଣ୍ଡିଆ ଖଣ୍ଡିଆ କରିଦେଲେଣି। ଆଉ ଏମାନେ ଆଇଛନ୍ତି, ଆଙ୍କେ ଜେଜେମା ଆଉ ନାତି ନାତୁଣୀ ଏମାନେ ସବୁ ଆଇଛନ୍ତି।
वाह, क्या सीन है!
ଆଉ ଏଠି ଇଏ ଆଇଛି ଗଛରେ ଆମ୍ବ ତୋଳିବା ପାଇଁ ଇଏ।
कैसे कैसे लोग रहते हैं यार यहाँ पर।
ଗାଇସ୍, ଇନି କହିଲେ ସବୁ ହସୁଛନ୍ତି ଦେଖନ୍ତୁ ଏମାନେ। ଆଉ ମୁଁ ଏବେ ଆଣିଦେଇଛି ଏଠି ଦଉଡ଼ି, ବେଗ, ତଳେ ଆମ୍ବ ପଡ଼ିଲେ ଖରାପ ହେଇଯିବ ବୋଲି।
तू साला भोला दिखता है लेकिन है एकदम होशियार हो लुच्चा।
ବେଗ ଆଉ ଦଉଡ଼ି ଅଣା ହେଇଛି, ଉପରୁ ଯାଇରି ଆମ୍ବ ତୋଳିରି ଦିଆହବ। ଏବେ ଆପଣ ଦେଖନ୍ତୁ ମୁଁ କେମିତି ଯାଇରି ଆମ୍ବ ତୋଳି ଯାଉଛି। ଆଉ ଏଠି ଆମର କ୍ୟାମେରାମ୍ୟାନ୍ ଇଏ ଆମର ଲାଡଲି କ୍ୟାମେରାମ୍ୟାନ୍। ଆଉ ଇଏ ଟିକେ ବଡ଼ ହେଲେ ଇଏ ହେଲେ କ୍ୟାମେରାମ୍ୟାନ୍ ହବ। କ୍ୟାମେରାମ୍ୟାନ୍ ହବୁ ରେ? ହବୁ? ହଁ, ଇଏ କ୍ୟାମେରାମ୍ୟାନ୍। ଆଉ ଦଉଡ଼ି ନାହିଁ ଲୋ, ଏତିକି ଦଉଡ଼ି ଲୋ। ହଁ।
ତଳୁରେ।
ତୋଳା ହବ ଯେ, ଆଉ ଦଉଡ଼ି ନାହିଁ ଲୋ। ସେ ଦଉଡ଼ି ଆଣିଲା ହବ। ଏ ଦଉଡ଼ି ହେଲା ବେଳକୁ ଖଣ୍ଡିଆ ଖଣ୍ଡିଆ ଯାକ ତଳୁ ଆଇବାର ଅଛି ନା। ବେଗ ଭାଇ ମୁଁ ଦଉଛି ନା।
आइए देखते हैं, मजा आएगा।
ହଁ, ପଳେଇ ଆଇଲି। ତୁ କ୍ୟାମେରା କୋଉଠି ଆମ୍ବ ଅଛି ରେ? ନା, କିଛି ଦରକାର ନାହିଁ ନଳ। ଦଉଛି ନା ଲାଡଲି? ଟିଙ୍ଗରା। ଆରେ ଦେଖ ଦେଖ, ଦେଖନ୍ତୁ ଗାଇସ୍, ଆମ୍ବ ତୋଳିଦେଲି ଗୋଟେ। ହଁ, ଦେଖେ ଆମ୍ବ ପଠଉଛି ଦେଖେ ତଳୁ। ହଁ, ଆଇଡିଆ। ଦେଖୁন ମତେ ଦେଖା। ତୁ କ୍ୟାମେରାମ୍ୟାନ କିଛି ଫାଇଦା ନାହିଁ ଲୋ, ବୁଝିଲୁ ଲାଡଲି? ତୁ କ୍ୟାମେରା ଓମେନଟା, ତୁ କିଛି ଫାଇଦା ନାହିଁ ଲୋ। ତୋତେ ଆଉ ଟ୍ରେନିଂ ଦେବାର ଆଉ କିଛି ଫାଇଦା ନାହିଁ ଆଉ।
सही पकड़े हैं।
ଆମ୍ବ ଦେଖୁନ ପଡିଲା ବେଳୁ। ହଁ, ସିଆଡ଼େ ହେଲା ତ, ହେଲା ତ।
बड़ा हरामी हो बेटा।
ଗାଇସ୍, ଗୋଟେ ଅଧଘଣ୍ଟାଟେ ପାଖାପାଖି ଲାଗିଲା, ଏତେ ଗୁଡ଼ିଏ ସବୁ ଆମ୍ବ ତୋଳି ଦେଇଛି। ଆଉ ଯାହା ବି ଫୁଟେଜ ସବୁ ଏପଟ ସେପଟ ଅଛି, ଆମର ଲାଡଲି ସବୁ ତ ସୁଟ୍ କରିଛି। ଦେଖନ୍ତୁ, ଏତିକି ସବୁ ଗଛରେ ଆମ୍ବ ଥିଲା, ଏତେ ବଡ଼ ଗଛରେ ଏତିକି ସବୁ ଆମ୍ବ ଥିଲା। ଦେଖନ୍ତୁ ଗାଇସ୍, ଏତେ ବଡ଼ ଗଛଟା ସବୁ ଏତିକି ଆମ୍ବ ବାହାରିଲା ସବୁ। ଆଉ ଗୋଟେ ମଝିରେ ଗୋଟେ ଗଛଟା ଅଛି, ସେଟା ବି ଦେଖିବା ଯାଇରି। ତ ହଁ, ଆଉ ଗୋଟେ ଗଛ ଦେଖିବାକୁ ଯା।
ଆଉ ଗୋଟେ ଗଛ ଅଛି। ଆଉ ଏ ଗଛଟା, ଏ ଗଛରେ କେତେଟା ଅଛି ତୋଳିଆ ଦେଖିବା। ଏ ଶଳା ଭାଙ୍ଗି ଦେଲି ରେ। ହଉ, ସେ ବ୍ୟାଗଟା ଧରିଆ। ହଁ, ଆଣିଲୁ କି? ଦୌଡ଼ ସହିତ ଦଉନୁ ବା, ଫିଟେଇ ଦେଲୁ ଦୌଡ଼ଟାକୁ। ଆଉ କେବେ ଶିଖୁଲ ଆଉ? ସୋ ଗାଇସ୍, ଏ ଗଛରେ ବି ଅଳ୍ପ କିଛି ଆମ୍ବ ଅଛି, କିନ୍ତୁ ଆମ୍ବ ଗୁଡ଼ାକ ଆହୁରି ହେଇନି, ମାନେ ପାଚିବା ପାଇଁ ରେଡ଼ି ହେଇନି ଆହୁରି। ଦେଖନ୍ତୁ, ଏତିକି କଞ୍ଚା କଞ୍ଚା ହେଇକି ଅଛି। ଆର 5ଟା ଖଣ୍ଡେ ତୋଳିଲି। ସୋ ବୋଉ କହିଲା ଥାଉ, ଆଉ 5 ଦିନ 7 ଦିନ ଥାଉ, ତାପରେ ବାହାର କରିବା। ଆଉ ଯଦି ସେତିକି ଭିତରେ ଯଦି ଗୁଣ୍ଡୁଚି ମଶା ଯଦି ଖାଇଲା କ'ଣ କଲା ବୋଲେ ଆଉ ବାକି ସବୁ ବାହାର କରିଦେବା। ଚାଲ ଧରିଆ, ଧରିଆ, ଧରିଆ। ଆର ବର୍ଷ ବହୁତ ଗୁଡ଼ିଏ ଆମ୍ବ ବାହାରିଥିଲା ଗାଇସ୍, ମାନେ ଖାଇ ଖାଇ ବିରକ୍ତ ହେଇଗଲୁ। ଏ ବର୍ଷ ତ ସବୁ କୁହୁଡ଼ି ବଉଳ ସବୁ ଖରାପ ହେଇଗଲା। ଦେଖନ୍ତୁ, ଏତିକି ଗୁଡ଼ିଏ ତ ଆମ୍ବ ବାହାରିଲା। ଏ ଆମ୍ବ ନେବା, ତାକୁ ପଚେଇବା, ତାପରେ ଖାଇବା। ଆଉ ଏମିତି କୋଉ କୋଉ ମାନେ ଗାଁରେ ଯାଇକି ଏମିତି ଆମ୍ବ ତୋଳିକି, ଗଛକୁ ଯାଇ ଆମ୍ବ ତୋଳିଛ, କମେଣ୍ଟ କର। ସୋ ଗାଇସ୍, ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।